ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୋ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 261ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 262ତମ ଦିବସ, ଦଶମ ସ୍କନ୍ଦ ଦ୍ବିଷଷ୍ଟିତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଦ୍ବିଷଷ୍ଟିତମ ଅଧ୍ୟାୟ, ଶ୍ରୀକୃଷ୍ଣଙ୍କ ଇନ୍ଦ୍ରପ୍ରସ୍ଥ ଗମନ, କାଳିନ୍ଦୀ ବିବାହ, ଖାଣ୍ଡବନ ଦହନ। ଶୁକ ଉବାଚ। ଏବେ ହୋ ଶୁଣ ନରପତି, ଅଶେଷ ଗୋବିନ୍ଦର ଗତି। ପାଣ୍ଡବେ ବହୁ ଦୁଃଖ ତ୍ରାସେ, ଅରଣ୍ୟେ ଦ୍ୱାଦଶ ବରସେ, ଅଜ୍ଞାତ ଘୋର ବନବାସେ ଥିଲେ ସେ ବିରାଟର ଦେଶେ। ବରସେ ବଞ୍ଚିବା ଭୁବନେ, ବିଖ୍ୟାତ ପଣ୍ଡୁର ନନ୍ଦନେ। ଇନ୍ଦ୍ରପ୍ରସ୍ଥରେ ଛନ୍ତି ରହି, ସେ କଥା ଶୁଣି ଭାବଗ୍ରାହୀ। ଦାରୁକ ସାଜି ନନ୍ଦୀ ଘୋଷେ, ଚଳିଲେ ସୁହୃଦ ବିଶ୍ୱାସେ। ଇନ୍ଦ୍ରପ୍ରସ୍ଥରେ ବନମାଳୀ ଧର୍ମନନ୍ଦନ ଗୃହେ ମିଳି। ଦେଖି ସାନନ୍ଦ ପଞ୍ଚଜନେ, ଚାହନ୍ତି ନିଶ୍ଚଳ ନୟନେ। ବେଗେ ଉଠିଲେ ପାଞ୍ଚ ଭାଇ, କି ପଟାନ୍ତର ଦେବୀ ମୁହିଁ। ଜୀବନ ଗଲା ପିଣ୍ଡ ଯେନେ, ପୁଣି ଉଠଇ ଦିବ ଜ୍ଞାନେ। ଦେଖି ଅଖିଳ ଯୋଗେଶ୍ୱର, ନୟନ ପିଛା କଲେ ସ୍ଥିର। ରୋମ ପୁଲକେ କମ୍ପେ ଦେହି, ନୟନ ଯୁଗୁ ଲୁହ ବହି। ଗୋବିନ୍ଦ ଜଣେ ଜଣେ ଧରି, ହୃଦେ ଲଗାଇ କୋଳ କରି। ପଦ୍ମଲୋଚନ ସଙ୍ଗ ପାଇ, ପବିତ୍ର ହେଲେ ପାଞ୍ଚ ଭାଇ। ଧର୍ମନନ୍ଦନ ଭୀମ ପାଦେ, ଗୋବିନ୍ଦ ନମିଲେ ଆନନ୍ଦେ। ପାର୍ଥକୁ କଲେ ଆଲିଙ୍ଗନ, ନକୁଳ ଆଦି ବେନିଜନ। ମାଦ୍ରୀକୁ ମର ସହଦେବ, ବନ୍ଦିଲେ ଗୋବିନ୍ଦର ପାଦ। ଆନନ୍ଦେ କଲେ ନମସ୍କାର, ଯେସନେ ସଂସାର ବେଭାର। କୃଷ୍ଣଙ୍କୁ ଆସନେ ବସାଇ, ଭାବେ ପୂଜିଲେ ପାଞ୍ଚ ଭାଇ। ଦ୍ରୌପଦୀ ଥିଲେ ନିଜ ପୁରେ, କୃଷ୍ଣ ଆଗମ ଜାଣି ଧୀରେ। ନମ୍ର ଶିରରେ ଲଜ୍ଜା ଭରେ, କୃଷ୍ଣଙ୍କୁ ନମିଲେ ଅନ୍ତରେ। ସାତ୍ୟକୀ କର କରେ ଧରି, ଶ୍ରୀକୃଷ୍ଣ ତୁଲେ ପୂଜା କରି। ଯେତକ ଥିଲେ କୃଷ୍ଣ ସଙ୍ଗେ, ପୂଜିଲେ ସର୍ବେ ଅନୁରାଗେ। କୁନ୍ତୀ ଯେ ଥିଲେ ପୁର ଦେଶେ, କୃଷ୍ଣ ବୋଲି ସ୍ନେହ ବସେ। ଆନନ୍ଦେ ପାଣ୍ଡବ ଜନନୀ, ହସ୍ତରେ ଉପାୟନ ଘେନି। ବେଗେ ମିଳିଲେ କୃଷ୍ଣ ଆଗେ, ଦ୍ରୌପଦୀ ତୁଲେ ଅନୁରାଗେ। ଲୋକବେ ଭାରେ ଦାମୋଦର, ନମିଲେ କୁନ୍ତୀର ପୟର। କୁନ୍ତୀ ଗୋବିନ୍ଦେ କୋଳ କରି, ତୋଳିଲା ବେନି ଭୁଜେ ଧରି। ବନ୍ଧୁକୁ ସଳ ପୁଛା କରି, ଦ୍ରୌପଦୀ କର କରେ ଧରି। ମୁକୁନ୍ଦ ବଦନ ନାଇଁ, କହନ୍ତେ ଅଶ୍ରୁ ଜଳ ବହି। ଯେମନ୍ତ କ୍ଲେଶ ବନବାସେ, ବଞ୍ଚିଲେ ଦ୍ୱାଦଶ ବରସେ। ତାହା ସୁମରି କୁନ୍ତୀ କାନ୍ଦେ, ମନ ନିବେଶୀ କୃଷ୍ଣ ପାଦେ। ହେ କୃଷ୍ଣ ତବ ଦର୍ଶନ, କୃତାର୍ଥ କଲା ମୋ ଜୀବନ। ହସ୍ତିନାପୁରେ ଦୁଃଖ ସହି, ସ୍ୱାମୀ ମରଣେ ଥିଲି ମୁହିଁ। ତୁ ନାଥ ଅକ୍ରୂରକୁ ପେଶି, ମୋର କୁମରଙ୍କୁ ଆଶ୍ୱାସୀ। ସେଦିନୁ ଦୁଃଖ ମୋ ଦହନ, ଏବେ ଦେଖିଲି ତୋ ବଦନ। ତୁ ନାଥ ଶରଣ ସୋଦର, ପର ଆପଣା ନାହିଁ ତୋର। ତଥାପି ଯେ ତୋତେ ଲୋଡ଼ଇ, ତାହାର ହୃଦେ ଥାଉ ତୁହି। ଅଶେଷ ଦୁଃଖ କରୁହତ, ଏମନ୍ତ ପ୍ରଭୁ ତୁ ଅଚ୍ୟୁତ। ଧର୍ମନନ୍ଦନ କୃଷ୍ଣ ଚାହିଁ, ବୋଲନ୍ତି ପ୍ରିୟ ଭାବ ବହି।
ଅନେକ ଅଛି ପୁଣ୍ୟବଳ, ତୋତେ ଭେଟିଲୁ ଆଦି ମୂଳ। ଭୋନାଥ ମହିମା ତୋହର, ଯୋଗେଶ୍ୱରଙ୍କୁ ଆଗୋଚର। ଆମ୍ଭେ କିଞ୍ଚିତ ବୁଦ୍ଧିହୀନ, ପାଇଲୁ ତବ ଦରଶନ। ଏମନ୍ତେ ଭକତ ବିଶ୍ୱାସେ, କୃଷ୍ଣ ପରମ ମନ ତୋଷେ। ତହିଁ ବରଷା 4 ମାସ, ରହିଲେ ପ୍ରଭୁ ପୀତବାସ। ଇନ୍ଦ୍ରପ୍ରସ୍ଥର ଯେତେ ଜନ, କରନ୍ତି କୃଷ୍ଣ ଦରଶନ। ଚର୍ମଲୋଚନ କରି ସାଧୁ, ତରିଲେ ଭବ ପରମାଦୁ। ଏମନ୍ତେ ଶୁଣ ନରନାଥ, ଦିନକ କୃଷ୍ଣ ଧରି ପାର୍ଥ। ପିତୃଦିବସ ଆଗମନେ, ମିଳିଲା ହରଷ ବଦନେ। ଧର୍ମନନ୍ଦନ ଆଜ୍ଞା ମତେ, ବସିଲା କପିଧ୍ୱଜ ରଥେ। ଦାରୁକ ଘେନି ନନ୍ଦୀ ଘୋଷେ, ଗୋବିନ୍ଦ ବସିଲେ ହରସେ। ଅର୍ଜୁନ କରେ ଧନୁ ଘେନି, କନ୍ଧେ ଶୋଭିତ ତୃଣବେନି। ଗହନ ବନେ ନରହରି, ଅନେକ ମୃଗବଧ କରି। ଅର୍ଜୁନ କରେ ତୀକ୍ଷ୍ଣ ବାଣ, ଦିଗ ଆବରି ନାରାୟଣ। ବରାହ ମହିଷ ହରିଣ, ଶଶା ଶାର୍ଦ୍ଦୂଳ ପକ୍ଷୀଗଣ। ସରଭ ଗବୟ ଖଡ଼ଗ, ପିତୃଯଜ୍ଞକୁ ଯେତେ ଯୋଗ୍ୟ। ରାଜସେ ବକେ ତାହା ବହି, ପାଣ୍ଡବ ପୁରେ ଦେଲେ ନେଇ। ତୃଷିତ ହୋଇ ବୀର ପାର୍ଥ, ଯମୁନା ତୀରେ ଉପଗତ। ସଙ୍ଗେ ମିଳିଲେ ଭଗବାନ, ସନ୍ତୋଷେ କଲେ ଜଳପାନ। ମୁଖ ନୟନ ଜଳେ ଧୋଇ, ଆନନ୍ଦେ ଚଉଦିଗ ଚାହିଁ। ଯମୁନା ଜଳେ ବାଲି କୁଦେ, କନ୍ୟାଏ ବସି ତାର ମଧ୍ୟେ। ତପ କରଇ ସୂର୍ଯ୍ୟ ଚାହିଁ, ତା ରୂପ ପାରିବ କେ କହି। ଅତି ସୁସଞ୍ଚ ଚାରୁ ବେଶ, ମୋହଇ ବନଗିରି ଦେଶ। ଦେଖିଚ କିତ ଭଗବାନ, ଚାହିଁଲେ ଅର୍ଜୁନ ବଦନ। ବୋଲନ୍ତି ଦେଖ ରୂପ ରାଶି, କାଳିନ୍ଦୀ ବାଲିକୁ ଦେବସୀ। ତପ କରଇ କିସ ସଧେ, ନିର୍ଜନ ଘୋର ବନ ମଧ୍ୟେ। କୃଷ୍ଣ ବଚନେ ପଣ୍ଡୁବଳା, କନ୍ୟା ସମୀପେ ବିଜେ କଲା। ପୁଛଇ କନ୍ୟା ମୁଖ ଚାହିଁ, ତୋ ରୂପ ଦେଖିଲା ତ ନାହିଁ। କାହାର ଦୁହିତା ବୋଲାଉ, କିମ୍ପା ତୁ ଏତେ ଦୁଃଖ ସହୁ। କାହୁଁ ଆସି ଏ ଘୋର ବନେ, ତପ ଆଚରୁ ଶୁଦ୍ଧ ମନେ। କେବଣ ଫଳେ ତବ ଇଚ୍ଛା, କିୟ ବାବରେ ତୋର ବାଞ୍ଛା। କହନ କରି ମନେ ଭ୍ରାନ୍ତି, କାହାକୁ ଇଛୁ ନିଜ ପତି। ଅର୍ଜୁନ ବାଣୀ ଶୁଣି କର୍ଣ୍ଣେ, କାଳନ୍ଦୀ କହେ ଶୁଦ୍ଧ ମନେ। ଅନ୍ଧାରେ ଜ୍ୟୋତି ରୂପ ଧରେ, ପ୍ରାଣୀ ନୟନ ଯେ ବିସ୍ତାରେ। ରଥେ ଗମଇ ଅନ୍ତରୀକ୍ଷେ, ତାର ଦୁହିତା ମୁଁ ପ୍ରତ୍ୟକ୍ଷେ। ସେ ତାତ ଆଜ୍ଞା ପରମାଣେ, ଦୁସ୍ତର ତପ ଆଚରଣେ। ଅତି ନିଷ୍ଠୁର ଘୋର ଦୀକ୍ଷା, ତପ କରଇ କାନ୍ତ ଇଚ୍ଛା। ହରିଙ୍କି ତପେ ତୋଷ କରି, ହୋଇବି ତାର ପରିବାରୀ। ଅନାଥ ନାଥ ଦାମୋଦର, ମୋହର ହୋଇବେ ସେ ବର। କମଳା କାନ୍ତ ଭଗବାନ, ଦୁର୍ଗମ ଦୁରିତ ଦହନ। ଅଶେଷ ଫଳ ସୁଖଦାତା, ତାରେ ବରିଲା ମୋର ପିତା। କାଳିନ୍ଦୀ ନାମଟି ମୋହର, ପିତା ମୋହର ଦିନକର। ଯାବତ ନ ପାଇବି ହରି, ପ୍ରାଣ ଛାଡ଼ିବି ତପ କରି। ମୋହର ସତ୍ୟ ଏ ବଚନ, ଶୁଣି ଅର୍ଜୁନ ତୋଷ ମନ। ବେଗେ ମିଳିଲା କୃଷ୍ଣ ପାଶେ, କହିଲା ଆନନ୍ଦ ବିଶ୍ୱାସେ। ଭନାଥ ତୋର ପାଦ ଇଚ୍ଛା, କାଳିନ୍ଦୀ କରେ ମନ ବାଞ୍ଛା। ଅତି ନିଷ୍ଠୁର ତପ ତାର, ଶୁଣି ସାନନ୍ଦ ଦାମୋଦର। ଯମୁନା ତୀରେ ଯାଇ ମିଳି, ଭକତ ବନ୍ଧୁ ବନମାଳୀ। ବୋଲନ୍ତି କନ୍ୟା ମୁଖ ଚାହିଁ, ତପ ତୁ କରୁ ଯହିଁ ପାଇଁ। ସେ କଥା ହୋଇଲା ସଫଳ, ଏମନ୍ତ ବୋଲି ଆଦି ମୂଳ। ରଥେ ବସାଇ ଭଗବାନ, ଆଣିଲେ ପାଣ୍ଡବ ଭୁବନ। ତକ୍ଷଣେ ବିଶ୍ୱକର୍ମା ରାଇ, ବିଶ୍ୱାସ ବାକ୍ୟ ତାକୁ କହି। ଦେବ ମାନବେ ଅଗୋଚର, ଏମନ୍ତ ପୁର ବେଗେ କର। ଗୋବିନ୍ଦ ଆଜ୍ଞା ପରମାଣେ, ନିର୍ମାଣ କଲା ତତକ୍ଷଣେ। ସେ ପୁରେ କୃଷ୍ଣ କନ୍ୟା ଥୋଇ, ଧର୍ମନନ୍ଦନ ପ୍ରିୟେ ରହି। ଏମନ୍ତେ ଗଲା କେତେ ଦିନ, ଶୁଣ ପରୀକ୍ଷ ସାବଧାନ। ଅଗ୍ନିପୁରୁଷ କର ଯୋଡ଼ି କହିଲା କୃଷ୍ଣ ପାଦେ ପଡ଼ି, ସତ୍ୟବ୍ରତର ଯଜ୍ଞେ ମୁହିଁ ରୋଗୀ ହୋଇଲି ଘୃତ ଖାଇ। ଭୋନାଥ ରଖ ମୋ ଜୀବନ, ଦେଇ ଔଷଧ ରସଦାନ। ଶୁଣି ଭକତ ବନ୍ଧୁ ହରି ଅର୍ଜୁନ କର କରେ ଧରି। ଦାରୁକ କଲା ରଥ ସଜ, ବିଜୟ କଲେ ଦେବରାଜ। ଅର୍ଜୁନ ସଙ୍ଗେ ବନମାଳୀ ଖାଣ୍ଡବ ବନେ ବେଗେ ମିଳି। ତକ୍ଷଣେ ରୁନ୍ଧି ଦଶ ଦିଗ, କାନନ କଲେ ଅଗ୍ନିଯୋଗ। ସର୍ବ ଔଷଧି ବନ ମଧ୍ୟେ ଅନଳ ଭକ୍କିଲା ଆନନ୍ଦେ। ତକ୍ଷଣେ ବ୍ୟାଧି ଗଲା ନାଶ, ଅନଳ ହୋଇଲା ସନ୍ତୋଷ। ଅଗ୍ନି ଶରୀରୁ ବ୍ୟାଧି ଗଲା, ଧନୁଏ ଅର୍ଜୁନକୁ ଦେଲା। ଶ୍ଵେତ କୁଞ୍ଜନ ଶ୍ଵେତ ରଥ ଅଭେଦ କବଚ ସହିତ। ଅକ୍ଷୟ ତୃଣ ବେନି ଦେଲା, ନାନାଦି ମନ୍ତ୍ର ସେ କହିଲା। ମୟାଦ ନବ ବନେ ଥିଲା, ଅର୍ଜୁନ ତାହାକୁ ଦେଖିଲା। ଅଗ୍ନିଦହନ କାଳେ ବନେ ଥିଲା ସେ ଅର୍ଜୁନ ଶରଣେ। ଜୀବନ ପାଇ ତୋଷ ହୋଇ ମାୟା ସଭାଏ ସେ ଭିଆଇ। ସନ୍ତୋଷେ ଅର୍ଜୁନକୁ ଦେଲା, ଶୁଣ ରାଜନ କୃଷ୍ଣ ଲୀଳା। ଯହିଁରା ଶୁଚି ଯଜ୍ଞ କାଳେ ଅନ୍ଧନନ୍ଦନ ରାଜା ମେଳେ। ବସିବା କାଳେ ହୀନମାନ ହୋଇଲା ଜଳେ ସ୍ଥଳ ଭ୍ରମ। ଶେଷ ଭାଗେ ବନମାଳୀ ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି। ଧର୍ମନନ୍ଦନ ମୁଖ ଚାହିଁ କହନ୍ତି ପ୍ରିୟ ଭାବ ବହି। ମେଲାଣି ଦିଅ ଯିବୁ ଘର, ତୁମ୍ଭେ ତ ଜୀବନ ମୋହର। ଏମନ୍ତେ ପ୍ରଭୁ ଭଗବାନ ସଙ୍ଗେ ଘେ ନାଇଁ ନିଜ ଜନ। ଦ୍ୱାରକାପୁରେ ଗଲେ ହରି, ଏବେ ହୋ ଶୁଣ ଦଣ୍ଡଧାରୀ। ଉତ୍ତରାୟଣ ଶୁଦ୍ଧ କାଳେ ଶୁଭ ନକ୍ଷତ୍ର ଶୁଭ ବେଳେ। ଅମର ଗୁରୁ ଲଗ୍ନ ତୁଲେ କାଳିନ୍ଦୀ କନ୍ୟା ବିବାହ ହେଲେ। ଉତ୍ସବ ବରକନ୍ୟା ଦେଖି ଯାଦବେ ଧନ୍ୟ କଲେ ଆଖି। କାଳିନ୍ଦୀ ବିବାହର ବିଧାନ ଯେ କରେ ଶ୍ରବଣ ପଠନ। ଦୂରିତ ଦୁଃଖ ଭୟ ନାଶେ, ଅନ୍ତେ ମିଳଇ କୃଷ୍ଣ ପାଶେ। ସେ ହରି ପାଦେ ମନ ଦେଇ ସୃଜନେ ତର ଏହା ଗାଇ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଖାଣ୍ଡବନ ଦହନେ କାଳିନ୍ଦୀ ବିବାହେ ନାମ ଦ୍ବିଷଷ୍ଟିତମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 63ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।